ଭଲ କଲେ ଲୋକ କହିବେ, ଖରାପ କଲେ ବି କହିବେ। ନାଇଁ, ହିରୋ ହେବା ଚକରେ ଥିଲି। ଦାଢ଼ି ଫାଡ଼ି କାଟିକି ପୁରା ଚକାଚକ ହେଇ ବୁଲେ, ସିମ୍ପଲ ଇଏ କରି ବୁଲେ, କିନ୍ତୁ ଦେଖିଲି ହିରୋ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ତ୍ରିପାଠୀ ଆସୁଛନ୍ତି ସିଂହବାହିନୀ କି?
ହଁ, ନିଶ୍ଚୟ।
କେବେଠୁ ଜଏନ୍ କରିବେ?
ଏ ଦୁର୍ଗା ପୂଜା ତ ସେ ଡିକ୍ଲେୟାର କରିଛି। ଭିତରେ ଗୋଟେ ବଡ଼ କଥା ଅଛି ଆଜ୍ଞା, ସେଥିପାଇଁ ସେ ପାର୍ଟି ଛାଡ଼ିଛି। କଣ୍ଟ୍ରୋଭର୍ସି ହେଲା କ'ଣ, ସମସ୍ତେ ଏଠି ଏକ ନମ୍ବର ହେବା ପାଇଁ ଚାହିଁଲେ। ମୋତେ ଡିକ୍ଲେୟାର କଲେ, ଡକ୍ଟର ରିପୋର୍ଟ ଆଇଲାନି, କହିଲେ କ୍ୟାନ୍ସର। ଆଉ ଜଣେ ଦୁଇ ଜଣ ଲୋକ ଏମିତି ଡିକ୍ଲେୟାର କଲେ ସେ ମରିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ନାୟକ ଆଜି ପୁଣି ଥରେ ଆପଣଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଯାତ୍ରା ଦୁନିଆର ଜଣେ ଚର୍ଚ୍ଚିତ ଖଳନାୟକ, ଆପଣମାନଙ୍କର ଅତି ପ୍ରିୟ ଶ୍ରୀ କ୍ଷିତୀଶ କୁମାର ନାୟକ ମହୋଦୟଙ୍କୁ ଆଜିର ଆମର କାର୍ଯ୍ୟକ୍ରମକୁ ସ୍ୱାଗତମ।
ଭାଇ, ଆପଣଙ୍କୁ ସ୍ୱାଗତ।
କେମିତି ଚାଲିଛି? ଆପଣଙ୍କ ଟିକେ ସଂକ୍ଷିପ୍ତ ପରିଚୟ ଆପଣ ଟିକେ ଦେବେ।
ଜାଣିଛନ୍ତି ତ, ଅଳ୍ପ ବହୁତ ଜାଣିଛନ୍ତି, ମୁଁ କ୍ଷିତୀଶ ଆଉ ସିଂହବାହିନୀ ବର୍ଷ ଅଛି।
ସିଂହବାହିନୀରେ ଅଛନ୍ତି। ପୂର୍ବରୁ କେଉଁ ଅପେରା ରହୁଥିଲେ ଆପଣ?
ସୂର୍ଯ୍ୟ ମନ୍ଦିର ଥିଲି, ତୁଳସୀରେ ଥିଲି, ବାଘାଯତୀନରେ ଥିଲି।
ଯାତ୍ରା ଜଗତକୁ ଆପଣ କେବେଠୁ ଆସିଲେ?
2019-20 କରୋନା ବର୍ଷ ଆଉ।
କରୋନା ବର୍ଷ। ଆପଣ ମାନେ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ବଡ଼ ଭାଇ ଆଉ ଦୁଇ ଭଉଣୀ। ଜଣେ ବାହା ହେଇଯାଇଛି ଆଉ ଜଣେ ଘରେ ଅଛନ୍ତି।
ଆପଣ ସାନ ପୁଅ?
ମୁଁ ସବା ସାନ। ବଡ଼ ଭାଇ ରହୁଛନ୍ତି ବାହାର ଚାକିରି, ଘରେ ଅଛନ୍ତି ବାପା ବୋଉ, ମୁଁ ଜଣେ ନା ଦିଦି ବାହା ହେଇନି, ଘରେ ରହିଛି। ଆମର ହୋମ୍ ମିନିଷ୍ଟର ସେ ଆଉ ଘର ସମ୍ଭାଳୁଛି, ସେ ତା ଦାୟିତ୍ୱ, ମୁଁ ଅଛି ଆଉ।
ପଢ଼ାପଢ଼ି କେତେ କ'ଣ କରୁଛି?
ଏ ବିକମ୍ ଗ୍ରାଜୁଏସନ୍ ପରେ ତାପରେ ପୋଲିସ ଇଣ୍ଟରଭ୍ୟୁ ଦେଉଥିଲି, ହେଲାନି। ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ, ସେ ଫିଲ୍ମ ହଉ କି ଯାତ୍ରା ହଉ। ଏଇଆ ବୟ କ୍ରିକେଟ ଖେଳି ଜୀବନ ନଷ୍ଟ କରିଦେଇଥିଲି ତାପରେ।
କ୍ରିକେଟ ପ୍ରତି ଆପଣଙ୍କ ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଅଛି?
ହଁ, ବହୁତ କ୍ରିକେଟ ପ୍ରେମୀ, ବହୁତ ଖେଳିଛି ଆଉ ଖେଳିଥିଲି। ତାପରେ ତ ଜାଣିଛନ୍ତି କିଛି ହେଲାନି ଆଉ ବେକାର ସେତିକି ସମୟ ଭାବୁଛି ୱେଷ୍ଟ କରିଦେଲି। ଯଦି ଥାନ୍ତି ସେତିକି ବେଳୁ ପଳେଇ ଆସିଥାନ୍ତି, ଭଲ ହେଇଥାନ୍ତା। ଯାଉ, ଯେତେବେଳେ ଯୋଗ ଅଛି ଭଗବାନଙ୍କ ଦୟାରୁ।
ବାପା କେବେ, ଘର ବାପା ମା କେବେ ମାନେ ବିରୋଧ କରିନାହାନ୍ତି ଯେ କାହିଁକି ଯାତ୍ରାକୁ ଯାଉଛୁ?
ନାଇଁ, ଭାରି ଯାତ୍ରା।
ଏସବୁ ଜିନିଷକୁ ବାପା ମା ସପୋର୍ଟ କରୁଛନ୍ତି ପୁରା?
ବହୁତ ପ୍ରେମୀ ଯେ ଘରେ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆମ ଘରେ ସବୁ, ଆମ ଘର ନୁହେଁ, ଆମ ବନ୍ଧୁବାନ୍ଧବ ଯେତିକି ରହିଛନ୍ତି ସବୁ ଯାତ୍ରା ପ୍ରେମୀ। ଆମ ଗାଁ ନାଁ ବ୍ରାହ୍ମଣୀ କଳା।
ବ୍ରାହ୍ମଣୀ କଳା।
ହେଉଛି ହାଟଡ଼ି ବ୍ଲକ।
କେନ୍ଦୁଝର ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀ କଳା।
ଆଉ ଘରେ ମୋ ଜେଜେ ବି ଯାତ୍ରା ରୋଲ୍ କରୁଥିଲେ। ଆମର ସେ ବଡ଼ ଜେଜେର ଯାତ୍ରା ପାର୍ଟି ଥିଲା।
ନା, ଯାତ୍ରା କଳାଟା ଆପଣଙ୍କର ମାନେ ପୂର୍ବରୁ ରକ୍ତରେ ପୁରା ଅଛି। ଆଉ
ଜେଜେ ରୋଲ୍ କରନ୍ତି, ମୋ ଅଜା ବି ରୋଲ୍ କରନ୍ତି। ମୋ ଜେଜେ ବହୁତ 6 ଫୁଟ 3-4 ଇଞ୍ଚ ହେବେ।
ଜେଜେ?
ହଁ। ସେ ବିନା ଯାତ୍ରା ଆଗରୁ 6 ଫୁଟ 2 ଇଞ୍ଚ।
ଆପଣଙ୍କ ହାଇଟ୍ କେତେ?
ଆଉ ଗାଁ ଲୋକ କୁହନ୍ତି ତ ଜେଜେ ବି ରୋଲ୍ କରୁଥିଲା, ମାନେ ବିନା ମାଇକ୍ରୋଫୋନରେ ଫଟେଇ ଦେଉଥିଲା, ଆର ଗାଁ ପର୍ଯ୍ୟନ୍ତ ଶୁଭୁଥିଲା। ଅଛି ଆଉ ଯାତ୍ରା ଭଲ ପାଆନ୍ତି। ଆସିଛି ପ୍ରଥମ ଟିକେ ଇଏ ଥିଲା, ଆରେ କାଳେ ରହିବ ନ ରହିବ, ଆମେ ବହୁତ ଭଲ ପାଇବା।
ଯାତ୍ରା ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବା
ହଁ, ଅଛି। ମୋ ବାପା ଯୋଉଠି ଯାତ୍ରା ହୁଅନ୍ତି ବାପା ଦେଖିବା ପାଇଁ ଯାଆନ୍ତି ସବୁଆଡ଼େ। ଆଉ ମୋତେ ବି, ମୁଁ ଯୋଉଠି ଯାତ୍ରା ହୁଏ ଛୁଆବେଳୁ ସେଠି ଯାଏ। ଘରେ ବି ପଇସା ପତ୍ର ଦିଅନ୍ତି ଯାତ୍ରା ଦେଖିବା ପାଇଁ ଯାଏ ଯୋଉଠି ଯାତ୍ରା ହଁ, ସପୋର୍ଟ ଅଛି।
Full support. ଏ ସୁନ୍ଦର ଗୋଟେ କଥା ଆପଣମାନେ ଦର୍ଶକମାନେ ଜାଣିବା ଦରକାର ଯେ ଆଜିକା ଦୁନିଆର ଖାଲି ଯେ ବ୍ୟବସାୟ ଚାକିରି ନୁହେଁ, କଳା ମଧ୍ୟ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଅଛି। ଆମ ନିଜ ଭିତରେ ଲୁଚି ରହିଥିବା ଦକ୍ଷତାକୁ ଯଦି ଆମେ ପ୍ରତିପାଦନ କରିବା, ତାହେଲେ ନିଶ୍ଚିତ ଭାବେ ସମାଜରେ ଆମେ ବହୁତ ଆଗକୁ ଯାଇପାରିବା, ନା କି?
ହଁ, ଯାତ୍ରା ଆସିବା ପାଇଁ କିଛି ଅସୁବିଧା ନଥିଲା ଘରେ, ମାନେ ଏଇଟା ଜାଣୁଥିଲେ।
ଆପଣ ପ୍ରଥମେ ଯାତ୍ରାକୁ ଆସିଲେ ନା ଆଉ କ'ଣ ଲାଇନରେ?
ନାଇଁ, ପ୍ରଥମେ କିଛି କରୁନଥିଲି, ଖାଲି ବୁଲି ଖାଉଥିଲି, ଖେଳୁଥିଲି କ୍ରିକେଟ ଫ୍ରିକେଟ ଖେଳୁଥିଲି। ସେ ଯାତ୍ରା ପାଇଁ ବାହାରକୁ ପଳେଇଥିଲି ରାଗି। ଯାତ୍ରା କେମିତି ହଁ।
ଏତେ ଭଲ ପାଇବା, ରାଗି ପଳେଇଲେ? କ'ଣ ହେଲା ଘଟଣା?
ହାଇଦ୍ରାବାଦ ପଳେଇଥିଲି, ସିକ୍ୟୁରିଟି ଯାଇ କରୁଥିଲି। ରାଗି ପଳେଇ ଯାତ୍ରା ଯିବି କରିବେ, ରାଜି ହଉନଥିଲେ। ତାପରେ ଡିଫେନ୍ସରେ ଯୋଉ 3-4 ଥର ଲାଷ୍ଟ ମୋମେଣ୍ଟ କଟିଗଲି ଟିକେ, ଫିଜିକାଲ ଓକେ ହେଇଥିଲା, ରିଟିନ୍ ଓକେ ହେଲା। ତାପରେ ଯୋଉ ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଥିଲା ନର୍ଭ।
କ'ଣ ଭାବୁଛନ୍ତି ଏବେ? ଆପଣ ଚାକିରି କରିଥିଲେ ଖୁସିରେ ଅଛନ୍ତି ନା ଯାତ୍ରାରେ ଏବେ ସାଟିସ୍ଫାଏ କମ୍ଫର୍ଟେବଲ ଫିଲ୍ କରୁଛନ୍ତି?
ଯାତ୍ରା ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଯାତ୍ରା ପାଇଁ ସବୁ କିଛି ପାଇଛି। ବହୁତ ବଢ଼ିଆ ଅଛି। ଚାକିରି କରିଥିଲେ ହେଇଥାନ୍ତା, ଚାକିରି କରିଥିଲେ କିନ୍ତୁ ଏତେ ଲୋକ ପରିଚୟ ମିଳିନଥାନ୍ତା, ବନ୍ଦ ହେଇଥାନ୍ତା।
ଆପଣଙ୍କ ପ୍ରଥମେ କେଉଁ ଅପେରାରେ ରହିଲେ, କେଉଁ ଯାତ୍ରା?
ପ୍ରଥମେ ଥିଲି ବାଣେଶ୍ୱରୀ।
ବାଣେଶ୍ୱରୀ।
ତାପରେ 6-7 ମାସ ପରେ ବନ୍ଦ ହେଇଗଲା କରୋନା ପାଇଁ। ତାପରେ ପୁଣି ସେମିତି ଗଲି ସୂର୍ଯ୍ୟ ମନ୍ଦିର, 2-3 ମାସ ପୁଣି ବନ୍ଦ ହେଇଗଲା। ପ୍ରାୟ ବିରକ୍ତ ଲାଗିଲା, କ'ଣ ବନ୍ଦ ହେଇଯାଉଛି, ମୁଁ ଆଇଲି ବୋଲି ବନ୍ଦ ହେଇଗଲା ନା। ତାପରେ ଗଲି ବାଘାଯତୀନ, ସେଇଠୁ ଚାଲିଛି ଚାଲିଛି ଆଉ।
କେଉଁ ଯାତ୍ରା ଆପଣଙ୍କୁ ସଫଳତା ଦେଇଛି, ଲୋକପ୍ରିୟ ଆଣିଦେଇଛି ଅଧିକା?
ଯାତ୍ରା ସମ୍ରାଟ ତୁଳସୀ ନାଟ।
କେଉଁ ନାଟକ?
ପ୍ରାୟ ସବୁ ନାଟକ ଥିଲା, ବେଶୀ ଅଧା ରାତିରେ ସାଥୀ, ଯେହେତୁ ଗୋଟେ ବ୍ଲକବାଷ୍ଟର ନାଟକ 2 ବର୍ଷ ଚାଲିଲା, ସବୁଠୁ ଅଧିକ ଦର୍ଶକ ଆସନ୍ତି ଦେଖିବା ପାଇଁ। ଲୋକଙ୍କ ଯେତେ ଦର୍ଶକ ଦେଖିବେ, ଭଲ କରୁ ଖରାପ କରୁ, ଆଉ ଭଲ କଲେ ଲୋକ କହିବେ, ଖରାପ କଲେ ବି କହିବେ। ଆଉ ସେଇଟା ଯେତେ ଲୋକଙ୍କ ନଜର ଆସିବା ଦରକାର କିଏ ଜଣେ ଆସିଛି।
ଆପଣ ଯେବେ ଯାତ୍ରା ଦୁନିଆକୁ ଆସିଲେ, ଆପଣ ସେଭଳିଆ ବେଶୀ ଭାବିଥିଲେ କି ଆପଣ କେବେ ଖଳନାୟକ ହେବେ କି ହିରୋ ରୋଲ୍ କରିବେ? କେଉଁ ଚରିତ୍ରକୁ ଆପଣ ବେଶୀ ପସନ୍ଦ କରନ୍ତି?
ନାଇଁ, ହିରୋ ହେବା ଚକରେ ଥିଲି। ଦାଢ଼ି ଫାଡ଼ି କାଟିକି ପୁରା ଚକାଚକ ହେଇ ବୁଲେ, ସିମ୍ପଲ ଇଏ କରି ବୁଲେ। କିନ୍ତୁ ଦେଖିଲି ହିରୋ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ସବୁ ପାର୍ଟିରେ ତିନି ଚାରି ଜଣ ହିରୋ। ଆଉ ଯେଉଁ ବୟ ମାନେ ଅଛନ୍ତି ଆମର ଯିଏ ହିରୋ ମାନେ, ବଡ଼ ଆଗଧାଡ଼ିର ଯେଉଁ ହିରୋ ମାନେ ଅଛନ୍ତି, ସେ ଯେହେତୁ ସବୁ ପାର୍ଟିରେ ଜଣେ ଜଣେ ଅଛନ୍ତି, ସେ ବାଟ ଛାଡ଼ିବେନି। ଯେତେ ଟ୍ୟାଲେଣ୍ଟ ପିଟି ଛାଟି ହେଲେ, ଯେତେ ଯାହା ହେଲେ ବି ସେ ମେନ୍ କରିବା କଥା କରିବେ। ତାପରେ ଜଣେ ସେକେଣ୍ଡ ଥିବ, ତାପରେ ଜଣେ ଥିବ, ଆମେ ତିନି ଚାରିରେ ରହିବ। ଏ ଦୁଇଟା ତିନିଟା ସିନ୍, ଚାରିଟା ସିନ୍ କରିବେ। ସବୁ କହନ୍ତି ଯେ ଗୋଟେ ସିନ୍ ଯିଏ କରିଦେବ ସେ ହେଇଯିବ।
ନା, ଯାତ୍ରାରେ ଆମେ ସାଧାରଣତଃ ଦେଖିଛୁ ହିରୋ, ଆଗଧାଡ଼ିର ନାୟକ ହଉ, ନାୟିକା ହଉ କିମ୍ବା ଖଳନାୟକ, ତିନିଟା କ୍ୟାରେକ୍ଟର ଉପରେ ମାନେ ଲୋକଙ୍କର ଡିମାଣ୍ଡ ଥାଏ, ଲୋକ ଅଧିକ ପସନ୍ଦ କରନ୍ତି।
ସେଇଟା ପରମ୍ପରାଟା ଅଛି ବୋଲି ଭଲ ନୁହଁ।
ଭଲ ନୁହଁ।
ସମସ୍ତଙ୍କୁ ନେଇ ଯଦି ନାଟକ ହବ ନା, ନାଟକ ବଢ଼ିଆ ହବ।
ନିଶ୍ଚିତ ଭାବରେ।
ଆମର ଏଇ ବର୍ଷର ନାଟକ ଦେଖିବେ, ଯେତିକି ନାଟକ ସିଂହବାହିନୀରେ ହେଇଛି, କାହାର କିଛି କମ୍ ନାହିଁ, ସମସ୍ତଙ୍କୁ ଭାଗ କରିକି ଦିଆହେଇଛି। ଆଉ ଜଣଙ୍କ ଦୁଇ ଜଣ ଉପରେ ନାଟକଟା ଦେଇଦେଲେ ଲୋକ ତାକୁ ମତେ କାହିଁ ମତେ ଭଲ ଲାଗେ।
ସିଂହବାହିନୀ ତ ଏ ବର୍ଷ ନାଇଁ ପ୍ରଥମ ଶୋ ତାର ଆରମ୍ଭ କରିସାରିଲାଣି। ପ୍ରଥମ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି?
ଭଲ ଗ୍ରହଣ କରୁଛନ୍ତି, ଭଲ ରେସ୍ପନ୍ସ। ଖରାପ
କୋଉ ନାଟକ ହାଇଲାଇଟ୍ ନାଟକ ଅଛି ଏ ବର୍ଷ?
ପ୍ରଥମ କ୍ୟାମ୍ପ ଯେହେତୁ ଆମେ ମାସେ ରିହର୍ସାଲ କରିକି ଆଇଲୁ। ପ୍ରଥମ କ୍ୟାମ୍ପ ସବୁ ସେଥିରେ କ'ଣ କିଛି ନଥିବ, ଦେହରେ ଭେଦି ନଥିବ, ଭିତରୁ ନିଆଁ ହେଇନଥିବ, ମ୍ୟୁଜିକ୍ କତରୁ ଆରମ୍ଭ କରି ଆମର ଲାଇଟ୍ କତରୁ ଆରମ୍ଭ କରି ସବୁ ମାନେ ନୂଆ। ମାସେ ତଳେ ଯେଉଁ ନାଟକଟା କରୁଥିଲୁ ଏଠି ଫାଷ୍ଟ କଲୁ, ସେଥିରେ ଏତେ ମଜା, ଖାଲି ଆମକୁ ସାରିବାର ଅଛି। ମାନେ ଏତେ ପ୍ରାକ୍ଟିସ୍ ହେଇନି ନା।
ମାନେ ସିନ୍ ସହିତ ଆପଣଙ୍କ ବଡି ସେତେ ଟଚ୍ ହେଇନାହିଁ।
ଭେଦି ନାହାନ୍ତି। ହଁ, ବଡି ସବୁ ସେତେବେଳେ କ'ଣ ଲାଇଟ୍ ସାଉଣ୍ଡ କତରୁ ଆରମ୍ଭ କରି ବିଜିଏମ୍, ମ୍ୟୁଜିକ୍, ତ ଡାଇଲଗ କୋଉ ରେଞ୍ଜରେ କ'ଣ କହୁଛୁ, କ'ଣ କରିବ, କିଛି ଜଣା ପଡ଼ିବନି।
ଆଚ୍ଛା ଆଚ୍ଛା
ହେଲେ ଖାଲି ଦୁଇ ତିନିଟା କ୍ୟାମ୍ପ ଆମେ ନାଟକ ସାରିବାର ଅଛି। ତୁମେ କରେ କାହାର ସ୍ପିଡ଼ ବଢ଼ିଯିବ, କୋଉଠି କ'ଣ ସ୍ପିଡ଼ ହେଇଯାଉଛି। ମୁଁ ଆଜି ପ୍ରଥମ ରାତି ଯେଉଁଦିନ କଲୁ ମୁଁ ଭୋଳା ଶଙ୍କର ନାଟକ, ଆମକୁ ନିଜକୁ ଭଲ ଲାଗିଲାନି, କାହାକୁ ପସନ୍ଦ ନୁହେଁ। ସେକେଣ୍ଡ ଦିନ ତାଠୁ ବହୁତ ବଢ଼ିଆ ହେଲା। ଆମେ ସବୁ କଥାବାର୍ତ୍ତା ହେଲେ ପେଣ୍ଟୁନୁ, ଆଜି କିନ୍ତୁ ଭଲ ହେଉଛି, ବିଜିଏମ୍ ଭଲ ହେଉଛି, ନିଜକୁ ଖୁସି ଲାଗିଲା। କାଲି ନାଟକ କଲୁ, ଏତେ ମତେ କଳିଯୁଗ ଶେଷ ହେଇଛି, ପୁଣି ଆଉ ଥରେ କରିଦେଲେ ପୁଣି ଭଲ ହବ। ଆସ୍ତେ ଆସ୍ତେ ମାଜି ହେଲେ ଆଉ ଯେ ପ୍ରଥମ ଦିନରୁ ଦର୍ଶକମାନେ ଆକ୍ସେପ୍ଟ କରିପାରିବେ, ସେଇଟା ବନ୍ଧ କରିବାର ନାହିଁ।
ଜିନିଷ ଯେତେ ପ୍ରାକ୍ଟିସ୍ ହବ
କାରଣ ବର୍ଷ ପଡ଼ିଛି, ଯେତେ ଘଷା ମଜା ହବ ସେତେ ଭଲ ଭଲ ଆସିବ।
ଅଧା ରାତିର ସାଥୀ ଆପଣଙ୍କୁ ପରିଚୟ ଦେଲା।
ଅଧା
ଅଧା ରାତିର ସାଥୀ କଥା ପଡ଼ିଲକୁ ଆମେ ପୀୟୁଷ ଭାଇଙ୍କ ପାଖକୁ ଯିବା। ଆଚ୍ଛା, ପୀୟୁଷ ତ୍ରିପାଠୀ ଏବଂ କ୍ଷିତୀଶ ଭାଇଙ୍କୁ ଓଡ଼ିଶାର ବହୁତ ଦର୍ଶକ ଜାଣନ୍ତି ଯେ ଆପଣ ଦୁଇ ଜଣ ଦୁଇ ଭାଇ। ତାଙ୍କ ପୀୟୁଷ ଭାଇଙ୍କ ସଂସ୍ପର୍ଶରେ ଆପଣ କେବେଠୁ ଆସିଲେ, କିଭଳି ଆସିଲେ?
ସେଇ ତୁଳସୀରେ ଆସିଲି। ଆଉ ଆଗରୁ ଚିହ୍ନା ଜଣା ଥିଲା, ମୁଁ ତ ଦେଖୁଥିଲି, ତାର ଫ୍ୟାନ୍, ମୁଁ ବଡ଼ ଫ୍ୟାନ୍। ଆଉ କିନ୍ତୁ ତୁଳସୀରେ ସାଙ୍ଗ ହେଇକି ରହିବୁ ବୋଲି ଭାବିନଥିଲୁ। ଗୋଟେ ଏମିତି ଟାଇମ୍ ହେଲା, ସିଏ ଅଲଗା ରହିବା କଥା, ମୁଁ ଅଲଗା, ବାବୁଙ୍କ ପାଖରେ। ମାନେ ସେ ସୂର୍ଯ୍ୟ ମନ୍ଦିର ରହିବା କଥା ନା, ବାବୁ ଆଉ ଗୋଟେ ପାର୍ଟି କରିଥିଲେ ସାଇ ସମ୍ରାଟ, ସେଇଠି ରହିବା କଥା। ପୁଣି ଯାଉ ଗୋଟେ ଜାଗାରେ ରହିଲୁ।
ଆଉ ଦର୍ଶକ ମନରେ, ବହୁତ ଲୋକଙ୍କ ମନରେ କନଫ୍ୟୁଜ ଯେ ଏ ଦୁଇ ହେଲା ଦୁଇ ଜଣ ଭାଇ।
ହଁ, ଦି ଭାଇ।
ଯେମିତି ଫିଗର, ଯେମିତି ହାଇଟ୍, ଚେହେରା ମଧ୍ୟ
ଦି ଭାଇ ହୁଅନ୍ତୁ, କଣ ଅସୁବିଧା କଣ ଅଛି?
ହଁ, ନାଇଁ, ଏଇଟା ବହୁତ ଭଲ କଥା।
ଖାଲି ଯେ ଇଏ ଅଜବ ଅଜବ କଥା ସବୁ କହିବେ। ଆଉ ଯେମିତି ଦି ଭାଇ ହେଲେ ଖାଲି କଣ ମା ପେଟ ହେଲେ ଭାଇ ହୁଅନ୍ତି? ଲୋକ ସମ୍ପର୍କ ମାନେ କିଛି ବୁଝନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
ମତେ ଭାରି ଦୁଃଖ ଲାଗେ। ହଁ, କୁହନ୍ତି ବହୁତ କଥା, ତା ପଛରେ ପଡ଼ିକି ସେ ହାଇଲାଇଟ୍ ହେଲା, କଣ ଭାସି ହେଲା?
ନା ନା, ସେଇଟା କିଏ କା ପଛରେ ନିଜର କର୍ମ ନିଜର ପରିଚୟ।
ଯଦି ମନା ମୁଁ ସତ କହିବାକୁ ଭଲ ପାଏ। ହଁ, ତା ପଛରେ ମୁଁ କହିଲି, ମୁଁ ତାକୁ ବହୁତ ଭଲ ପାଏ, ସେ ବି ମତେ ବହୁତ ଭଲ ପାଏ। ତା ପଛରେ ରହିଲୁ, ସେ ଏଡ଼େ ବଡ଼ ଷ୍ଟାର, ଲୋକ ମାନନ୍ତୁ ନ ମାନନ୍ତୁ, ଏବେକା ଟାଇମରେ ସେ ବଡ଼ ଷ୍ଟାର ନା ନାହିଁ?
ସ୍ୱତନ୍ତ୍ର ପରିଚୟ ଅଛି।
ସ୍ୱତନ୍ତ୍ର ଯଦି ନଥାନ୍ତା ଏତେ କାହିଁ ଚାଲିଥାନ୍ତା ଖେଳ? କଣ୍ଟ୍ରୋଭର୍ସି ଏତେ କାହିଁ ହେଇଥାନ୍ତା? ଯଦି ତା ପାଖରେ କିଛି ନାହିଁ, ମାନିବାକୁ ପଡ଼ିବ। ସେ ତା ପାଖରେ ଅଛି। ଆମେ ତା ପାଖରେ ଯେତିକି ମୁଁ ଥିଲି, ସବୁ ବହୁତ କଳାକାର ଅଛନ୍ତି, ବବୁଲ ତା ପାଇଁ ଶୁଣନ୍ତୁ, ତା ପାଖରେ ରହିଲା ପରେ ବହୁତ କିଛି ଶିଖିଛୁ, ବହୁତ କିଛି ପାଇଛୁ। ହଁ, ତା ପଛରେ ମତେ ଯିଏ କୁହନ୍ତି ଯେ ତା ପଛରେ ହାଇଲାଇଟ୍ ହେଲା, ମୁଁ ଖୁସି, କିଛି ଫରକ ପଡ଼ିବନି। କାରଣ ଏଠି କେହି କାହାକୁ ଆଗକୁ ଛାଡ଼ନ୍ତିନି, ସେ କିନ୍ତୁ ମତେ ଆଗକୁ ଛାଡ଼ିଛି। ତା ମନରେ ଈର୍ଷା ଭାବ ନାହିଁ ଯେ ଇୟା କରେ, ଇୟା କଲେ କ'ଣ ହବ, ମୁଁ ଏଇ ତୋର ଏଥର ନାଟକ ଭଲ ହବ, ତୁ ଏମିତି କରିବୁ, ଖରାପ କର, ସେ ମତେ ଗାଇଡ୍ କରେ।
ପୀୟୁଷ ତ୍ରିପାଠୀ ଆସୁଛନ୍ତି ସିଂହବାହିନୀ କି?
ହଁ, ନିଶ୍ଚୟ।
କେବେଠୁ ଜଏନ୍ କରିବେ?
ଏ ଦୁର୍ଗା ପୂଜା ତ ସେ ଡିକ୍ଲେୟାର କରିଛି, ମେ ବି ତା ଆଗରୁ ହେଇଯାଇପାରେ।
ଯାତ୍ରା ସଂଘ ତ ମନା କରିଛନ୍ତି 2 ବର୍ଷ ତାଙ୍କୁ।
ସଂଘ ମନା କରିଛନ୍ତି, ସଂଘ ମନା କଲେ ସେ ଆସିବ। ସଂଘ ପୁଣି କହିଥିଲେ, କହିଲେ ଆସେ ଯେତେବେଳେ ଯିବ ଆର ବର୍ଷକୁ ଯେତେବେଳେ ଆସିବ ଆମର।
ଏଠି ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଯେହେତୁ ପୀୟୁଷ ଭାଇ ଏବଂ ଆପଣମାନେ ସମସ୍ତେ ଗୋଟିଏ ଟିମ୍ରେ, ଆପଣ ଏହା ପୂର୍ବରୁ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ। ଯେତେବେଳେ ସୂର୍ଯ୍ୟ ମନ୍ଦିର ପୀୟୁଷ ସୂର୍ଯ୍ୟ ମନ୍ଦିର ମାଲିକ ଯେତେବେଳେ କହିଲେ ଯେ ଆମେ ପୀୟୁଷ ତ୍ରିପାଠୀଙ୍କୁ 2 ବର୍ଷ, ମାନେ ଏଇ ବର୍ଷ ମଧ୍ୟ ତାଙ୍କୁ ସହିତ ଆମେ ଏଗ୍ରିମେଣ୍ଟ କରିଛୁ, ଆପଣମାନେ ମଧ୍ୟ ସେ ଗୋଟିଏ ଟିମ୍ରେ ଥିଲେ। ଆଚ୍ଛା, ଯେତେବେଳେ ପୀୟୁଷ ତ୍ରିପାଠୀ ସେଠୁ ଆସିକି ଅନ୍ୟ ପାର୍ଟିକି ଯାଉଛନ୍ତି, ଯେତେବେଳେ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି, ଆପଣଙ୍କ କ୍ଷେତ୍ରରେ କାହିଁ କଣ୍ଟ୍ରୋଭର୍ସି ହେଲାନି?
ହେଲାନି।
ନାଇଁ, ହେଲାନି ମାନେ ସେ କଥା କିଛି ନାହିଁ। ମୁଁ ଏଠି ହବାର ନଥିଲା, ମାନେ ସୂର୍ଯ୍ୟ ମନ୍ଦିର ଛାଡ଼ିବାର ଆମର ଥିଲା।
ନିଶ୍ଚିତ।
ମୁଁ ଛାଡ଼ିଥାନ୍ତି, ସେ ଭାଇ ସହିତ ଆସିଥିଲେ ଛାଡ଼ିଥାନ୍ତି, ନଥିଲେ ବି ଛାଡ଼ିଥାନ୍ତି। ସେଠି ବହୁତ ମାଲିକ ବହୁତ ଭଲ ହେଲା କି, କିନ୍ତୁ ଘର କରି କେତେ କ'ଣ ଡିଷ୍ଟର୍ବାନ୍ସ ଅଛି। ସବୁ ଘରେ ଯେ ସବୁ ସମାନ ଠିକ୍ ନାହିଁ। ଖାଲି ଯେ ଗୋଟେ କଳାକାର ଟଙ୍କା ପାଇଁ ପରିବର୍ତ୍ତନ ସେଟା ନୁହେଁ। କିଛି ଅଛନ୍ତି କାହା ସହିତ କ'ଣ ମନ ମାନିବନି କି କ'ଣ ହେବନି, ଏମିତି ସିଚୁଏସନ୍ ହେଇଥିଲା। ମୁଁ ଛାଡ଼ିବାର ଥିଲା, କିନ୍ତୁ ବାଧ୍ୟବାଧକତାରେ ରହିବାର ଥିଲା। ଇଚ୍ଛା ବି ନଥିଲା ମୋର ଆର ବର୍ଷ ଏଠି ରହିବା ପାଇଁ। ଏମିତିକି ଭାଇଠୁ ମୁଁ ଅଲଗା ହେବା ପାଇଁ ଚାହିଁଥିଲି। କାରଣ ସେ ତାର ମୋ ଭିତରେ କିଛି ଲୋକ ମାନେ କ'ଣ କଲେ, ଡିଷ୍ଟର୍ବାନ୍ସ କରିବା ଆରମ୍ଭ କରିଥିଲେ। ତା ପ୍ରମାଣ ବି ମୁଁ ଅଛି, ସବୁ କରିଛି। ଖାଲି ମିଛରେ ତା ମୁଣ୍ଡରେ ଏଣୁ ତେଣୁ ପୁରେଇଥିଲେ, କିନ୍ତୁ ସେ ବୁଝିବା ଲୋକ ନୁହେଁ। ସେ ଜାଣିଛି ମୁଁ କ'ଣ, ମୁଁ ଜାଣିଛି ସେ କ'ଣ। କହିଲେ ମୋର ଜିଦି, ସେ ବି ଜୀବନରୁ ଆସିଥିଲା ନା, ସେ ଭାଇ ତାର ଅଲଗା, ମୋ ପାଇଁ କାହିଁକି ହବ, ମୁଁ ଅଲଗା ରହିବି। ହେଲା, ପୁଣି ତା ବୁଝାବୁଝି କରିକି ନା ଆମେ ସାଙ୍ଗରେ ରହିବା। ତାର ହଠାତ୍ କ'ଣ ହନୁ ଗଲା କି ସେ ଯେଉଁ କଥା ଥିଲା ଆଉ ଯେଉଁ ଘଟଣା ଘଟିଥିଲା, ସିଏ ବି ପୁଣି ବୁଝିପାରିଲା ନା ସେଟା ଯାହା ଗୋଟେ କ'ଣ ଅଛି। ସେ ମୋତେ ଆଉ ଗାଳି କରୁଥିଲା, ଏ ତୁ ସାଙ୍ଗେ ସାଙ୍ଗେ ରାଗି ଯାଉଛୁ। ମୁଁ ଟିକେ ରାଗିଯାଏ, ସର୍ଟ ଟେମ୍ପର। ଆଉ ତୁ ରାଗି ଯାଉଛୁ, କଥାଟାକୁ ବଢ଼ାନା। ସେ ସେଇଭଳିଆ। ତାପରେ ସିଏ ବି ତା ଆଡ଼କୁ କଥାଟା ଯେତେବେଳେ ଆଇଲା, ସେ ମନକୁ ଖାଲି ଲୋକ ଭାବୁଛନ୍ତି ଯେ ପଇସା ବଢ଼ିଗଲା କି କ'ଣ ହେଲା, ସେ କଥା ନୁହେଁ। ଭିତରେ ଗୋଟେ ବଡ଼ କଥା ଅଛି ଆଜ୍ଞା, ସେଥିପାଇଁ ସେ ପାଟି ଛାଡ଼ିଛି। ଖାଲି କହିଦେଲେ ହବନି, ବହୁତ କିଛି ଅଛି।
ମାନେ ଦେଖାଯାଉଥିବା ଶୁଣାଉଥିବା ଲୋକ କଥାଠାରୁ ଆହୁରି ବହୁତ କଥା ଭିତରେ ଅଛି।
ମୁଁ ତା ପାଖରେ ସେଟା ମୁଁ ଜାଣିଛି। ମାନେ ଖାଲି ଟଙ୍କା ପାଇଁ ଯେ ସେ ପାଟି ଛାଡ଼ି ସେଟା ମ୍ୟାଟର ନୁହେଁ। ଖାଲି କହୁଛନ୍ତି ଟଙ୍କା ପାଇଁ ବଢ଼ିଗଲା, ଟଙ୍କା କିଛି ମ୍ୟାଟର ନୁହେଁ। ଟଙ୍କା କ'ଣ ସବୁ ବାବୁ ଦେଇଥିଲେ ତାଙ୍କ, ଆମ ଯେଉଁ ବାବୁ ଥିଲେ କାଳିଆ ବାବୁ, ସିଏ ବି ଟଙ୍କା ଦେଉଥିଲେ। କୋଉଥିରେ ଖିଲାପ କରିନଥିଲେ। ଆମ ଟାଇମ୍ ଅନୁସାରେ ପଇସା ଦିଅନ୍ତି। ଯେତିକି ମାନେ ଯେତିକି ମାଗିଥିବୁ ତା ଡବଲ ବି ଦେଇଛନ୍ତି ମୋତେ। ସେ କଥା ନାହିଁ। ଯେମିତି ଗୋଟେ କ'ଣ ଏମିତି ଘଟଣା ହେଲା ଆମର, ସେଇଟାକୁ ଦରକାର ନାହିଁ କହିବା, କିନ୍ତୁ ଏମିତି ଗୋଟେ ଘଟଣା ଅଛି, ସେଥିପାଇଁ ସେ ଛାଡ଼ିଛୁ। ହେଲା ଭିତରେ ଆଇଲୁ, କଣ୍ଟ୍ରୋଭର୍ସି ହେଲା କ'ଣ, ସମସ୍ତେ ଏଠି ଏକ ନମ୍ବର ହେବା ପାଇଁ ଚାହିଁଲେ। ଏଇ ଯୋଉ ଘଟଣା କେବଳ ହଂ ଭାବ ପାଇଁ ହେଇଛି, ଆଉ କିଛି ନାହିଁ। ମୁଁ ଏକ ନମ୍ବର ହେବି, ସିଏ ଏକ ନମ୍ବର ହେବ, ସିଏ ଏକ ନମ୍ବର ହେବ, ଏଇଥିପାଇଁ ଚାଲିଲା। ଆଉ କଣ ଯୋଉଠି ପିୟୁଷ ତ୍ରିପାଠୀ ନାହିଁ, ସେ ପାର୍ଟି କଣ ଚାଲୁ ନାହିଁ?
ନିଶ୍ଚିତ ଚାଲୁ।
ଆଉ ଏଥର ଏତେ ଯାତ୍ରା ଥିଲା, କ'ଣ ପିୟୁଷ ତ୍ରିପାଠୀ ଆଇଲା ବେଳେ ଯାତ୍ରା ସୃଷ୍ଟି ହେଲା ନା କ'ଣ? ଏଇଟା ଯୋଉ ଭ୍ରମ ଅଛି, ସେଇଟା ସବୁଠୁ ଖରାପ ଜିନିଷ। ସିଏ ତ ନିଜେ କହିନି କେବେ, କୋଉଠି କହିଛି ଶୁଣିଛନ୍ତି ଯେ ମୋ ପାଇଁ ପାର୍ଟି ଚାଲିଛି ବୋଲି?
ନା।
ମୋ କଥା ଆସିଗଲେ ସରିଗଲା ସବୁ ଗର୍ବ। ଆମେ ମିଳିମିଶିକି ପାର୍ଟି ଚାଲିଛି। ସିଏ ଏକା ଛିଡ଼ା ନେଲେ କହିଦବ ଏ ମାନେ ପିୟୁଷ ତ୍ରିପାଠୀ ପାଇଁ ତମେ ସବୁ ହାଇଲାଇଟ୍ ହେଇଗଲା। ଦେଖ, ସିଏ ଏକା ଛିଡ଼ା, ଆଉ କେମିତି ଲୋକ ଆସିକି କହିଦେବେ। ଆମ ନାଟକ ସିନା ତାକୁ କ୍ୟାଚିଂ ଡାଇଲଗ କହିନି, ସେ ତା ନାଟକ ଦେଖେଇବ।
ନିଶ୍ଚିତ ଭାବରେ।
ଏଇଟା ବଡ଼ ମିଛ କଥା।
ବର୍ତ୍ତମାନ ପାଢ଼ୀ ବାବୁଙ୍କ ପାଖରେ ଆପଣ ଅଛନ୍ତି?
ହଁ।
ସନ୍ତୁଷ୍ଟ?
ସନ୍ତୁଷ୍ଟ।
କେତେ ବର୍ଷ ପାଇଁ?
କହିହବନି, କାଲି କିଏ ଦେଖିଛି। ସନ୍ତୁଷ୍ଟ ବୋଲେ ଆଜି ଆମେ ଆଜି ଅଛି, କାଲି କ'ଣ ହବ ଠିକ ଅଛି। ଆଜି ବର୍ଷା ହଉଛି, କାଲି ଖରା ହଉଛି, ତାପରେ ଶୀତ ହଉଛି, ସେ କଥା ନାହିଁ। ଆମେ ଆଜି ମୁଁ କହିଦେବି, ଆରଥର ଆମେ ଭାବି ଯାଇଥିଲୁ ସେଠି ରହିବୁ ବୋଲି, କହିପାରିଲୁ। ସନ୍ତୁଷ୍ଟ ଏଇଥିପାଇଁ, କିନ୍ତୁ ପାଢ଼ୀ ବାବୁ ମଧ୍ୟରେ ମୁଁ ଅଧିକ ସମୟ ରହିବି ଏଇଥିପାଇଁ, ମୋ ବଡ଼ ବିପଦରେ ମୋତେ ସାହାଯ୍ୟ ବିପଦ ଗୋଟେ ବଡ଼ ଘଟଣା ଘଟିଲା।
କ'ଣ ବିପଦ ଆଜ୍ଞା? ଟିକେ କୁହନ୍ତୁ।
ମାର୍ଚ୍ଚ, ଫେବୃଆରୀ ମାସ ମୋ ଦେହ ପୁରା ଅସୁସ୍ଥ ହେଲା।
ଆଚ୍ଛା, ଆପଣଙ୍କର?
ହଁ, ବହୁତ ଦେହ ପୁରା ଖରାପ ଥିଲା, ବହୁତ ଦେହ ଖରାପ ଥିଲା। ମେଡ଼ିକାଲ ଆଡ଼ମିସନ୍ ହେଲା। ସେ କଣ ବଡ଼ ରୋଗ ଯେ ଏବେ ଆକ୍ରାନ୍ତ, କହିହେବନି, ବୋଉ କାଳେ ଦେଖିଦେବ ତ। ରୋଗ ଆମେ କହିହେବନି। ଲୋକ ତ ନା ଯେଉଁ ଡକ୍ଟର ବହୁତ କଥା କହିଥିଲେ, ଆଉ 20 ଦିନ ବଞ୍ଚିବ, ଦିନ ବଞ୍ଚିବ ବୋଉ କହିଥିଲେ। ତାପରେ ମୋ ଦେହ ଖରାପ ହେଲା, ପୁରା ସିରିୟସ୍ ଖରାପ ହେଲା। ମୁଁ ବି ମେଡ଼ିକାଲ ଆଡ଼ମିସନ୍ ହେଲି। ମାର୍ଚ୍ଚ ଫେବୃଆରୀରୁ ଆରମ୍ଭ ହେଲା ମୋ ଦେହ ଖରାପ। ମାର୍ଚ୍ଚ 12ରେ ମୁଁ ଆଡ଼ମିସନ୍ ହେଇଗଲି ମେଡ଼ିକାଲ। ଯାତ୍ରା ବନ୍ଦ, ସୂର୍ଯ୍ୟ ମନ୍ଦିର ଯାତ୍ରା ବନ୍ଦ, ଯାଇକି ଏମ୍ସରେ ରହିଲି। ପୁରା ସିରିୟସ୍। ମୋତେ ଡିକ୍ଲେୟାର କଲେ ଡକ୍ଟର, ରିପୋର୍ଟ ଆଇଲାନି, କହିଲେ କ୍ୟାନ୍ସର। ମୋତେ ବି କହିଲେ ଲାଷ୍ଟ ଷ୍ଟେଜ୍। ତାପରେ ସେଇ କଥା ଘଟଣା। ଆଉ ମୁଁ ଯେଉଁ ପାର୍ଟିରେ ଚାକିରି କରିଥିଲି, ଏଇ ଡିଷ୍ଟର୍ବାନ୍ସ ଭିତରେ ତାଙ୍କର ରାଗ ହେଇପାରେ, ଅଭିମାନ ହେଇପାରେ, ମୋତେ କେହି ଦେଖା କରିବାକୁ ଆସିଲେନି। ମୁଁ ବାବୁଙ୍କୁ ଦୋଷ ଦେବିନି ବାବୁ, କାରଣ ବାବୁ ସେଠି ସେ ଏତେ ବଡ଼ ଲୋକ, ତାଙ୍କର ତିନି ତିନିଟା ପାର୍ଟି, ଅଲଗା ବିଜନେସ୍ ଅଛି, ତାଙ୍କ କାନକୁ କଥା ଯାଏନି। ସେ ତାଙ୍କ ତଳ ଯେ ମ୍ୟାନେଜର ସେଇ ମ୍ୟାନେଜର ମ୍ୟାନେଜମେଣ୍ଟ ତରଫରୁ କିଛି ଆଇଲାନି, ମୋତେ ଦେଖା କରିବାକୁ ଆସିଲେନି କି କିଛି ଗୋଟେ ସହାନୁଭୂତି ଦେଲେନି।
ମ୍ୟାନେଜର ଥିଲେ, ହଁ, ନିଶ୍ଚିତ ଭାବରେ।
କାରଣ ରାଗରେ ମୁଁ ପାର୍ଟି ଚେଞ୍ଜ କରିଦେଉଛି ମୋର ଯୋଉ ତାଙ୍କର ଉଦ୍ଦେଶ୍ୟ ତ ଏଇଆ, ଏତେ ତଳକୁ ପଳେଇଥିଲେ, ଖରାପ ଲାଗୁଛି କହିବା ପାଇଁ। ଏମିତି ବି ସେ ଆଲୋଚନା ଡିକ୍ଲେୟାର କରିଛନ୍ତି କେତେ ଜଣ ଯାହା ଅଳ୍ପ ଆଉ ଜଣେ ଦୁଇ ଜଣ ଲୋକ ଏମିତି ଡିକ୍ଲେୟାର କରେ ସେ ମରିଯିବ, 2 ଦିନ ମରିଯିବ, 3 ଦିନ ଭିତରେ ମରିଯିବ।
ମାଲିକ ନିଜେ କହିଛନ୍ତି କଥା?
ନା, ମାଲିକ କହିନାହାନ୍ତି।
ମ୍ୟାନେଜର?
ହଁ, ମ୍ୟାନେଜର ଏମିତି ଦୁଇ ତିନି ଜଣ ଫୋନ୍ କରି କହିଛନ୍ତି, କମିଟି ଲୋକ ମୋତେ ଫୋନ୍ କରି କହିଛନ୍ତି, କ'ଣ ଏତେ ସିରିୟସ୍, କୋଉଠି ଶୁଣିଲ? ସେ ଅମକେ ଲୋକ କହିଲା, ଅମକେ ଲୋକ କହିଲା। ଭଗବାନ ତ ଭଲ ରଖନ୍ତୁ। ତାଙ୍କ ମରିବାଟା ହିଁ ମୋର ଆୟୁଷଟା ବଢ଼େଇ ଦେଲା। ତାଙ୍କ ମରିବା କଥାରେ ଆୟୁଷ ବଢ଼େଇ ଦେଲା। ଆସିଲେ ନାହିଁ ଦେଖିବା ପାଇଁ, ମନ ଦୁଃଖ ହେଲାନି, ଟିକେ ଫୋନ୍ ବି କଲେ ନାହିଁ, ଖାଲି ମିଛ ପ୍ରଚାର କଲେ। ଆମକୁ ସେ ଫୋନ୍ କରି କହିଲା। ଏତେ ଘଟଣା ହେଇଗଲା, ସବୁ ବୁଲିକି ଦେଖିଲେ, ସେଇ ପାର୍ଟିର କଳାକାର ଆସିଲେ ଦେଖିବା ପାଇଁ, ମୋ ଚେହେରା ଦେଖି ଯାଇ କାନ୍ଦିଲେ, ମେଳା କଲେ ମୋ ପାଇଁ, ମାନସିକ କଲେ ଯେ ବଞ୍ଚିବନି ବୋଲି।
ଆପଣ ଜାଣିପାରିଲେ? ତାଙ୍କ ଗୋଟେ ରାଗ ଥିଲା, ମୁଁ ପାର୍ଟି ଚେଞ୍ଜ କରିଦେଉଛି। ଆପଣ କ'ଣ ଭବିଷ୍ୟତରେ ସେଇ ପାର୍ଟିରେ ରହିବେ ବୋଲି ମାନେ ଅଛି କି?
ନିଶ୍ଚିତ।
ଯୋଉ ମ୍ୟାନେଜର ଥିଲେ, ଯୋଉ କଥା କହିଲେ, ମୁଁ ଏଇଠି ଅଛି, ମୁଁ ତ ଅଛି। ଆପଣ ଯଦି ଯାତ୍ରା ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତି, ଭବିଷ୍ୟତରେ ଦେଖିବା ତମେ ସେଇ ପାର୍ଟିରେ କି ଜୀବନ ସାରା ଅବସର ନେବ, ମୁଁ ସେଇଟା ଦେଖିବି।
ମ୍ୟାନେଜର ରହୁଛ କି
ଆଉ ଯୋଉଦିନ ଆପଣ ପାର୍ଟିଟା ଚେଞ୍ଜ କରିବେ, ସେଦିନ ତମର ମୋର କଥାବାର୍ତ୍ତା।
ଆଚ୍ଛା, ପାଢ଼ୀ ବାବୁଙ୍କର ଏ ସହିତ ସମ୍ପର୍କ କ'ଣ?
ପାଢ଼ୀ ବାବୁ ବହୁତ ସମ୍ପର୍କ। ପାଢ଼ୀ ବାବୁ ମୋତେ ପଇସା ଦେଇଥିଲେ। ଦେଲା ପରେ ବି ମାନେ ବହୁତ ପଇସା ନେଇଥିଲେ। ମୋତେ 2 ବର୍ଷ ଏକାଛି ଫୁଲ୍ ପଇସା ଦେଇଥିଲେ। ମୋର ଟିକେ ଅସୁବିଧା ଥିଲା, ଯେହେତୁ ବାହାର ଫାର ହବ ବଡ଼ ଭାଇଙ୍କର, ମାଆଙ୍କର ଦେହ ଖରାପ, ମୁଁ ଗାଡ଼ି କିଣିଲି। ଘରେ ମୁଁ ଗଲା ଭିତରେ ଦେଇଥିଲେ। ବାବୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ତୁ ଯେଉଁଠି ଚାକିରି କରୁଛୁ ସେ ମାଲିକାନା ତରଫରୁ ତୋ ପାଇଁ କିଛି କ'ଣ ଆସୁଛି। ଲାଷ୍ଟ ମୋମେଣ୍ଟ ଯେଉଁଦିନ କେହି ଆସିନଥିଲେ, ଲାଷ୍ଟ ମୋମେଣ୍ଟରେ ଯାଇ ସେ ପହଞ୍ଚନ୍ତି। ଯଦି ବିପଦରେ ମୋର ଛିଡ଼ା ହେଇଥାନ୍ତେ, ଆମ ବାବୁ ବି କହିଥିଲେ, କହିଲେ ମୁଁ ତମକୁ ବାଧ୍ୟ କରିନଥିଲି ମୋ ପାର୍ଟି ଆସିବା ପାଇଁ, ଯଦି ସିଏ ଆସିଥାନ୍ତେ। ଯେହେତୁ ତାଙ୍କର ଏତେ ବଡ଼ ବିପଦରେ ସେ ଛିଡ଼ା ହେଇ ତ କାମ କରିଛନ୍ତି, ମଣିଷଟା ବଦଳି ଯାଇଥାନ୍ତା ନାହିଁ?
ନିଶ୍ଚିତ ଭାବରେ।
କିଛି ମୋର ତ ଭୁଲ କରିନଥିଲେ। ଏମିତି ଦୁନିଆ ପାର୍ଟି ଚେଞ୍ଜ କରନ୍ତି, କ'ଣ ଏମିତି ଭୁଲ ହେଇଗଲା ଯେ ଲୋକଙ୍କ ଆଗରେ ଆପଣ ବାଧିଲା ଏଇଟା ଲୋକଙ୍କ କତିରେ କହିଲେ। ବାଧିଲା ଭିତରେ ଆମେ ଯେହେତୁ କିଛି ପଇସା ତାଙ୍କ କତିରୁ ଆଡ଼ଭାନ୍ସ ଆଣିଥିଲୁ, ସୂର୍ଯ୍ୟ ମନ୍ଦିର ରହିବା ପାଇଁ ଆଣିଥିଲୁ।
ଆଜ୍ଞା ଆଜ୍ଞା
ଆଡ଼ଭାନ୍ସ କ'ଣ ଥିଲି ଯେ ଓଭର ହେଇଥିଲା, କାଳେ ମରିଯିବ ବୋଲି ମୋତେ କହିକି ସେ ମେଡ଼ିକାଲରୁ ମାଗିକି ନେଇଗଲେ, ମୁଁ ନେଇ ଦେଇଛୁ, ମୁଁ ମେଡ଼ିକାଲ ବେଡ଼୍ରେ ଅଛି।
ମାନେ ମେଡିକାଲ ବେଡ୍ ପଇସା
ମେଡ଼ିକାଲ ବେଡ଼୍ରେ ମୁଁ ଘରେ ଆସିକି ରେଷ୍ଟ, ମେଡ଼ିକାଲ ଯେଉଁ ଡିସଚାର୍ଜ ହେଇକି ସେଦିନ ପଇସା ଫେରିଛି। ସେଇଟା ସବୁଠୁ ବଡ଼ ଦୁଃଖ ଥିଲା। ଏତେ ଇଏ ସେ ବେଲେ କିନ୍ତୁ ବାବୁ ଫୋନ୍ କରି ମୋତେ କିଛି କହିନାହାନ୍ତି। ବାବୁ କିଛି ଫୋନ୍ କରି କହିନାହାନ୍ତି।
ବାବୁ ଜାଣି ବି ନଥିବେ।
ନା, ସିଏ ହେଲେ ଏତେ ତାଙ୍କର ବହୁତ ବିଜନେସ୍, ଖାଲି ସେ ଯାତ୍ରା ଚଳୁନାହାନ୍ତି, ତାଙ୍କର ଅଲଗା ଅଛନ୍ତି। ତାଙ୍କ କାନକୁ କଥା ଗଲେ ତ ହବ।
ନିଶ୍ଚିତ ଭାବରେ।
ତାଙ୍କ କାନକୁ କଥା, ଆମେ ଏଠି କ'ଣ କରୁଛୁ, ତାଙ୍କର ଯଦି ତାଙ୍କ କାନକୁ କଥା ହେଇଥାନ୍ତା, ଆମେ ପାର୍ଟି ଚେଞ୍ଜ କରୁନଥାନ୍ତୁ। ସେ ଯେଉଁ ଚ୍ୟାନେଲଟା ମଝିରେ ଡିଷ୍ଟର୍ବ ହେଲା, ଯଦି କ'ଣ ହେଇ ପାର୍ଟି କ'ଣ ହେଇଛି ତାଙ୍କ କାନକୁ କଥା ସେ ସଲ୍ଭ କରିଦେଇଥାନ୍ତେ। ସେତେବେଳକୁ ଗଲାବେଳକୁ କାମ ସରିଗଲାଣି।
ସେ ସମୟରେ ଫେର ପୀୟୁଷ ବାବୁଙ୍କର କଣ୍ଟ୍ରୋଭର୍ସି ଚାଲିଥାଏ।
ବହୁତ କଣ୍ଟ୍ରୋଭର୍ସି। ସେ କଣ୍ଟ୍ରୋଭର୍ସି ମୋ ଦେହ ଖରାପ, ସିରିୟସ୍ କଣ୍ଟ୍ରୋଭର୍ସି, ମାନେ ସେ ଚିନ୍ତାରେ ବି ମୋ ଦେହ ଖରାପ ହେଇଗଲା ଅଧିକ। ଟେନସନ୍ କ'ଣ, ବହୁତ ଦେଖୁଥାଏ ସେ ଭିଡ଼ିଓ ଫିଡ଼ିଓ ସବୁ ବାହାରେ ଯେମିତି, ଆରେ ବାବା, ଆମର ଯେମିତି ସେମିତି ନ ହବ, ଆମେ ଏତେ ଲୋକ ନୁହେଁ, ତୁ ସବୁ ଆମେ ଟିକେ ସ୍ୱାଭିମାନ ଲୋକ, ଏ କରିବା। ତା ଭିତରେ ଯାହା ହଉ ବାବୁ ଯାଇ ପହଞ୍ଚିଲେ। ମୋର କଥା ମୁଁ ଜାଣିନି, ମୋତେ ଏତେ ବଡ଼ ଲୁଚେଇଛନ୍ତି। ମୋର ପୁରା ସାରି ପିଟି, ବହୁତ କ୍ୟାନ୍ସର ପେସେଣ୍ଟ ଥାଆନ୍ତି ପୁରା। ମୁଁ ଏମିତି ଫଟୋ ଅଛି, ଦେଖିବେ ଚିହ୍ନି ପାରିବେନି ମୋତେ। 70 କିଲୋ କନ୍ଦର ହେଇଯାଇଥିଲି ଓଜନ, 90 କିଲୋ 70 କିଲୋ କ'ଣ ଦେଖାହେଉଥିବି, ଏମିତି ସିଚୁଏସନ୍ ହେଇଛି। ଯାହା ହଉ ବାବୁ ଯାଇ ପହଞ୍ଚିଲେ ମୋ ପାଇଁ। ଏଠି ଜଗତେଶ୍ୱର ଠାକୁର ଯେଉଁ ତାଙ୍କର ମନ୍ଦିର ଅଛନ୍ତି, ଆରାଧ୍ୟ ଦେବତା, ତାଙ୍କର ଯେଉଁ ଜଳାଭିଷେକ, ସେଠୁ ପାଦୁଆ ନେଇ ମୋତେ ଯାଇ ଦେଇଲେ। ଆଉ ସବୁ ଘର ଲୋକ ଥିଲେ, କହିଲେ ବ୍ୟସ୍ତ ହଉନି, ମୁଁ ପଇସା ଦେଇଛି ବୋଲି ମ୍ୟାଟର ନୁହେଁ, ସେଟା ବଡ଼ କଥା। ଲୋକ କହିବେ ଏଇ ତେଲଉଛି ମାଲିକକୁ। କିନ୍ତୁ ସେଇଠି ଖୋଲାଖୋଲି କହିଥିଲେ କୋଟିଏ ଟଙ୍କା ଖର୍ଚ୍ଚ ମୁଁ ଖର୍ଚ୍ଚ କରି ଭାବିବ ମୋ ପୁଅ ବୋଲି, ଏଇଟା ବଡ଼ କଥା। ଆଉ ଇଏ ଲୋକ କହିବେ ମାଲିକ କତିରେ ଚାକିରି କରିବ ତ ତେଲଉଛି। କିଛି ତେଲା ତେଲି ନାହିଁ। ମୁଁ ଯାହା କହେ ଫେସ୍ ଟୁ ଫେସ୍, ଯିଏ ମୋ ପାଖରେ ଛିଡ଼ା ହେଲା ମୁଁ ତା ନାଁ କହିବି।
ନିଶ୍ଚିତ ଭାବରେ।
ଏତେ କ'ଣ ବିପଦରେ ସାହାଯ୍ୟ କଲେ, ଛିଡ଼ା ହେଲେ। ତାପରେ ବମ୍ବେ ଯିବା କଥା ହେଲା ମୋ ଟ୍ରିଟମେଣ୍ଟ ପାଇଁ। କହିଲେ ମୁଁ କାଲି ଟିକେଟ୍ ଫିକେଟ୍ କାଟିଦେବି। ଟାଟା ହସ୍ପିଟାଲ କତିରୁ ଯେଉଁଠି ଲୀଳାବତୀ, ଯେଉଁଠି ବଡ଼ ବଡ଼ ହସ୍ପିଟାଲ ସବୁ ଯାଇ ଟ୍ରିଟମେଣ୍ଟ ହେବ। ସେ ଖାଲି ଭଲ ହେଇକି ରହୁ, ସେ ଆପଣ ଯେମିତି କୁହ ବାପାଙ୍କ କଥା ଦେଇକି ଆସିଥିଲେ, ସେଇଟା ହେଉଛି ଗୋଟେ ବଡ଼ କଥା।
ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ?
ଏବେ ସୁସ୍ଥ କ'ଣ, ଟିକେ ମେଡ଼ିସିନ ଚାଲିଛି। ଯାତ୍ରା ମନା କରିଥିଲେ, କିନ୍ତୁ ମୋର ବାଧ୍ୟ ଏଇଥିପାଇଁ ଯାତ୍ରା
ରାତି ଯେହେତୁ ଆପଣ କଳାକାର, ଯାତ୍ରା ରାତି ସାରା ରାତି ଆପଣଙ୍କୁ ଉଜାଗର ରହିବା ପାଇଁ ପଡୁଥିବ, ତ ଦେହ ଉପରେ ନିଶ୍ଚିତ ଭାବରେ ଏହାର ଇଫେକ୍ଟ
ପଡ଼ିବ। ଆଉ କ'ଣ କରିବା, ତଥାପି ଘର ପାଇଁ ମୋର ନିହାତି ଚାକିରିଟା ଦରକାର। ଏଇଥିପାଇଁ, କାରଣ ବୋଉର ଟ୍ରିଟମେଣ୍ଟ ଚାଲିଛି, ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଆଉ ମୁଁ ବି ଲୋନ୍ ଧାରରେ ଅଛି। ଯେହେତୁ ଏତେ ପଇସା ନେଲା, ବାପା ମୋତେ ସାହାଯ୍ୟ କଲା ପରେ ବି ବନ୍ଦ ଗ୍ୟାପ୍ ହେଇଗଲା ନା। ଯେହେତୁ ମୁଁ ସେଠି 3-4 ବର୍ଷ ଚାକିରି କଲି, ତାଙ୍କ ପଇସା ଫେରାର ଇଏ, ତାପରେ ଖର୍ଚ୍ଚ ଫର୍ଚ୍ଚ ବହୁତ ବଢ଼ିଗଲା। ତା ଭିତରେ ବୋଉ ପାଇଁ ନିହାତି ଜାଗା, ବହୁତ ଇଚ୍ଛା ଟିକେ ଯାତ୍ରା କଲେ ମୁଁ ଖୁସି ହେବି।
ମୁଁ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ରାତିର ଜିକମିକ ଆଲୁଅ ଭିତରେ ମୁହଁରେ କଲର୍ ପାଉଡ଼ର ମାରି ଅଭିନୟ କରୁଥିବା ଜଣେ ଚରିତ୍ର ଯେ ଖାଲି ତାଙ୍କର ବାସ୍ତବ ଜୀବନ କିମ୍ବା ତାଙ୍କ ପ୍ରକୃତ ଜୀବନ ଯେ ଠିକ୍ ସେଭଳି ଥିବ ତାର କିଛି ଅର୍ଥ ନାହିଁ। ଆପଣମାନେ ଦେଖିପାରୁଥିବେ ଦମଦାର ଡାଇଲଗ୍ ଭିତରେ ରାତି ସାରା ଆପଣମାନଙ୍କୁ ଝୁମଉଥିବା ଜଣେ ଓଡ଼ିଶାର ଚର୍ଚ୍ଚିତ ଖଳନାୟକ ଯାତ୍ରା ଜଗତର, ତାଙ୍କ ଜୀବନର ଷ୍ଟୋରି ଆପଣମାନେ ଶୁଣୁଥିଲେ। କେତେ ଦୁଃଖ ଏବଂ କେତେ ଯନ୍ତ୍ରଣାଦାୟକ ଥିଲା, ବହୁତ କଷ୍ଟ ଏବଂ ସଂଘର୍ଷ ଭିତରେ ସେ ଏପର୍ଯ୍ୟନ୍ତ ପହଞ୍ଚନ୍ତି। ଆଉ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୋଧେ?
ବିବାହ ହେଇନି, ଏଇ ଚାଲିଛି। ଅଲରେଡ଼ି ମୋର ଫିକ୍ସ ହେଇକି ଅଛନ୍ତି, ମାନେ 5 ଲଭ୍ ମ୍ୟାରେଜ୍, 5 5 ବର୍ଷ ହେଲା ଆମର ବାହାଘର।
ଲଭ୍ ମ୍ୟାରେଜ୍ ନା? ଲଭ୍ ମ୍ୟାରେଜ୍, ଆଚ୍ଛା।
ମୁଁ ସେଠି ଆସିବା ମେଡ଼ିକାଲ କେସ୍ର ବହୁତ ବଡ଼ କଥା ଅଛି। ମେଡ଼ିକାଲରେ ମୋ ବୋଉ, ମୁଁ ଯଦି ସୁସ୍ଥ ହେଇକି ଆସିଥାଉ କେବଳ ତା ପାଇଁ ମୋର ଯେଉଁ ବାହାଘର ଠିକ୍ ହେଇଛି। ଆଉ ଜଣେ ମୋର ଭଉଣୀ, ମାନେ ଏଇ ଯାତ୍ରାରୁ ମୋ ସହିତ ଆଜ ପରିଚୟ, ଜ୍ୟୋତି, ଆଉ ତା ସ୍ୱାମୀ ସୌମ୍ୟ, ସେ ଏମ୍ସରେ ଅଛନ୍ତି, ଚାକିରି କରୁଛି। ସେ ମୋ ବୋଉ ଦେହ ଖରାପ ଥିଲା, ସେ ଏମ୍ସରେ ଟ୍ରିଟମେଣ୍ଟ କରୁ, ସେ ଟ୍ରିଟମେଣ୍ଟ କଲା, ତା ସେବା କଲା। ତାପରେ ମୋ ଦେହ ଖରାପ ହେଲା। ପ୍ରାୟ 2 ଜଣଙ୍କୁ ରଖିକି ତାଙ୍କ ଘରେ ସେବା କରିକି, ଆଉ ମୋ ନିଜ ଲୋକ ବି କଟି ଯାଇଛନ୍ତି ଆମ ପାଖରୁ, ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲୁ ସେ କଟି ଯାଇଛନ୍ତି। ଡିଷ୍ଟର୍ବାନ୍ସ ଏଇ ଫ୍ୟାମିଲି, ମୋ ନିଜ ରକ୍ତର ଲୋକ କଟିଗଲେ। କିନ୍ତୁ ସିଏ ଯେଉଁ ହାତ ଦେଇଛି, ତାପରେ ଇଏ ରାତି ଦିନ ତା ଡ୍ୟୁଟି, ସେ ଜବ୍।
ସେ କୌଣସି ମେଡ଼ିକାଲ ଚାକିରି କରୁଛନ୍ତି?
ନାଇଁ, ମୋ ଯେ ସ୍ତ୍ରୀ ଚାକିରି ନା ଯେଉଁ ଠିକ୍ ହେଇଛି ବାହାଘର, ସେ I ଅଛି ଆକାଉଣ୍ଟାଣ୍ଟ।
ଆଚ୍ଛା।
ସେଇ ତ ରାତି ସାରା ଡ୍ୟୁଟି କରିବ, ମୋତେ ଦେଖା, ବୋଉକୁ ଦେଖା। ବୋଉ ମେଡ଼ିକାଲ ଆଡ଼ମିସନ୍ ହେଇନଥିଲା, ଘରେ ଟ୍ରିଟମେଣ୍ଟ ଚାଲିଥିଲା। ମୁଁ ଆଉ ଅଛି, ମୋର ଟ୍ରିଟମେଣ୍ଟ ହେଉଥିଲା, ତାକୁ ସେବା କରି ତା ପାଇଁ।
କ'ଣ ମେସେଜ ଦେବେ ଆପଣଙ୍କର ମନରୁ?
କିଛି ମେସେଜ ନାହିଁ। ମୁଁ ଭାଗ୍ୟବାନ ଆଉ ମୋ ବାପା ବୋଉ ବହୁତ ଖୁସି। ଆମେ ଦୁଇ ଭାଇ, ବଡ଼ ଭାଇର ବି ବାହାଘର ହେଲା ସେ ସମୟରେ, ସେ ଭାଉଜଟି ବହୁତ ଭଲ, ଇଏ ବି ବହୁତ ଭଲ। ବାପା ବୋଉ ମନ ଭାରି ଖୁସି ଯେ ଦୁଇଟା ଆମେ ଦୁଇ ଜଣ ଚଏସ୍ କରି ବାହାରିଲୁ।
ଆଜ୍ଞା।
ମୋତେ ବାହାଘର ହେଇନି, ହବ ଫାଇନାଲ ଦେଖା ସରିଯାଇଛି।
କେବେ ବାହାଘର?
ଲାଗୁଛି ନେକ୍ସଟ ଫେବୃଆରୀ।
କଂଗ୍ରାଚୁଲେସନ, ଆପଣଙ୍କର ବାହାଘର ଶୀଘ୍ର
ଆଉ କାହା ଆଗେ କଣ ଦେଖିଛି, ବୋଉ ଟିକେ ସୁସ୍ଥ ଅଛି ତ।
ଆଜ୍ଞା।
ଆଉ ତାପରେ ବାହାରଟା ଟିକେ ଦେଖିବା ଦରକାର। ମୁଁ ଠାକୁରଙ୍କୁ ଡାକୁଛି, ମୋ ବୋଉ ଟିକେ ଦେଖୁ ମୋ ଖୁସିଟା, ତାର ବହୁତ ଇଚ୍ଛା ବାହାରଟା ଟିକେ ଧୁମଧାମରେ ହବ। ଆଉ ସେ ଯେଉଁ ଭାଗ୍ୟବାନ ଆମେ, ମୋ ବାପା ବୋଉ ବହୁତ ଖୁସି ଅଛନ୍ତି ଯେ ଯାଉ ଦୁଇଟା ଛୁଆ ଇଏ ଆମ ଘରକୁ ବୋଉ ହୋଇକି ନ ଆସିଲେ ବି ଯେତିକି ସେବା କରିଛି, ମୋ ବୋଉ ମନ ବହୁତ ଖୁସି, ଦୁଇ ଜଣଙ୍କ ଉପରେ ବହୁତ ଖୁସି। ଯେ ମୁଁ କାହିଁ କହେ ଯେ ଚଏସ୍ କରିକି ଆଣିଥିଲା, କ'ଣ କଲା, ସେଇଟା ତାକୁ ଧନ୍ୟବାଦ ଦେବି। ପୁରା ଜୀବନ ଦେଇକି ମୋ ବୋଉକୁ, ମୋତେ ଯାହା ହେଉଛି ହେଉଛି ମୋ ବୋଉ ପାଇଁ। ଆଉ କିଏ ହେଇଥିଲେ ମୋର ଯେଉଁ ପରିସ୍ଥିତି ମୋତେ ପଳେଇଥାନ୍ତା। ତାଙ୍କ ଘର ଲୋକ ବି
ନିଶ୍ଚିତ ଭାବେ ଶୁଣିପାରୁଥିବେ ଆପଣ କେତେ ଆପଣଙ୍କ ମନ ଭିତରେ, ଆପଣ ତାଙ୍କ ମନ ଭିତରେ ତାଙ୍କୁ ତୁମ ପ୍ରତି କେତେ ସମ୍ମାନ ଏବଂ ଭଲ ପାଇବା ଅଛି।
ବହୁତ ବହୁତ, ମୋର ନୁହେଁ, ଆମ ପରିବାର ଟୋଟାଲ, ମୋ ସାଙ୍ଗସାଥି ଯେଉଁମାନେ ମିଶିଛନ୍ତି, ଏମିତି ମୋ ସହିତ ଯେତିକି ମିଶିଛନ୍ତି, ଆମ ବବୁଲୁ ପିୟୁଷ ଭାଇ, ଯାତ୍ରାରେ ବି କେତେ ଲୋକ ଜାଣିଛନ୍ତି, ତାକୁ ବହୁତ ଭଲ ପାଆନ୍ତି, କାରଣ ଜାଣିଛନ୍ତି ସେ ଆଜିକାଲିକା ଛୁଆ, ମଡ଼ର୍ଣ୍ଣ ଛୁଆ, ମାନେ ଏଜୁକେଟେଡ଼ ଛୁଆ ପରେ ବି ଏତେ ଅହଂଭାବ ନାହିଁ, କିଛି ନାହିଁ, ନର୍ମାଲ ଭଲ ସାଧାରଣ ମଣିଷଟିଏ। ଆଉ ଯଦି ଯିଏ ହେଇଥିଲେ ସେ କହିଥା ମୁଁ କାହିଁ ଏତେ ସେବା କରିବି, ଏମିତି ହେଇଥିଲେ। ଆହୁରି ଲୋକ ବି କହିଛନ୍ତି, ଆଲୋଚନା କରିଛନ୍ତି, ସେ ଝିଅଟା ଜୀବନ ନଷ୍ଟ କରିଦେଲା, ଏ ତ ମରିବ ମରିବ, ସେ ଝିଅଟା 5-6 ବର୍ଷ ତା ସହିତ ମିଶାମିଶି କରି ସେ କ'ଣ କରିବ, ଏମିତି ବି କଥା ହେଇଛନ୍ତି।
ଆଚ୍ଛା।
ନା, ଭଗବାନ ଅଛନ୍ତି, ମୋ ବାପା ଲୋକ ତ କହିଲି ଏମିତି ହେଇଗଲାଣି ସିଚୁଏସନ୍, କୁହନ୍ତୁନି, ମାନେ ଭଲ କଥା କହିଲେ ଲୋକ କହୁଛନ୍ତି ଏ ଗୋଟେ ମନଗଢ଼ା କାହାଣୀ କହୁଛି, କହିବେ ଏ ଏକାନା ପୁରା ସେକାନା ବାହାର କର।
ଲୋକଙ୍କ କଥାରେ କ'ଣ ଅଛି? ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଯେଉଁ ଖୋଲା କଥା, ହୃଦୟ ପୁରା ମାନେ ଭଲ କଥା।
ନା ଖୋଲି କହିବ ଭଲ ପାଏ ମୋର ଲୁଚା ଛପା ନାହିଁ କାହାକୁ କ'ଣ। ଆମ ବାବୁ ଡାକୁଛନ୍ତି ଭୀମ।
ଆଜ୍ଞା।
ଫାଡ଼ିବୁ, ମୁଁ କହିଦିଏ ଯୋଉଟା ସତ କଥା, କ୍ଲିୟର କହିବି। ଘୋଡ଼ାର 6ଟା ଗୋଡ଼ ମୁଁ କହିପାରିବିନି।
ଆଜ୍ଞା।
ଭାଇ, ମୋର ଗୋଟେ ଇଏ, ମୋତେ ମାରିଦେଲେ ବି ମୁଁ 6ଟା ଗୋଡ଼ କହିବିନି। ମୋର ଏଇଟା ମୁଁ ଯୋଉ ପସନ୍ଦ କରିଛି ମାନେ ସେଇଟା ମୋର ଯେମିତି ହେଲେ କରିବା ଦରକାର। ମୁଁ ଯାହାକୁ ଥରେ ଖରାପ, ମାନେ ଯାହାକୁ ମୁଁ ଭଲ ପାଏନି, ଯାହା ଜାଣିଲି ଲୋକ ଖରାପ, ଜୀବନ ସାରା ତାକୁ ଅନାଏନି। ମୋର ଗୋଟେ ନୀତି ସେଇଆ। ମୋତେ ଭଲ ପାଏ ମାନେ ଜୀବନ ଦେଇ ଭଲ ପାଇବି, ତା ପାଇଁ ସବୁ କିଛି କରିଦେବାକୁ ରାଜି। ମୋ ସହିତ ଆମ ସହିତ ଯିଏ ବେଇମାନ କରେ, ଆମେ ତା ମୁହଁକୁ ଚାହୁଁନା, ଏଇଆ।
ପିୟୁଷ ଭାଇଙ୍କୁ ଆପଣ କ'ଣ କହିବେ ଆଜି ଭିଡ଼ିଓ ମାଧ୍ୟମରେ?
ଭାଇ କ'ଣ କହିବି, ଭାଇ ପାଇଁ ଭାଇ ସବୁବେଳେ ମିସ୍ କରୁଛି। ଆଉ ଆସିବ, ସବୁବେଳେ ଫୋନ୍ କରେ, ବୁଝେ, ମୋତେ ବୁଝାଇଛି। କାରଣ ମୁଁ ଟିକେ ଟିଙ୍ଗା ସର୍ଟ, ମାନେ କହିବାକୁ ଗଲେ ପୁରା ସର୍ଟ ଟେମ୍ପର, ଠିକ୍ ରୁହେ, ମାନେ କାହାକୁ ଭୁଲରେ କିଛି କୁହେନି।
ଆଜ୍ଞା।
ଆଉ ଭୁଲରେ କାହାକୁ କିଛି କୁହେନି। ମୁଁ ଯାହା କହେ ମୁହେଁ କହେ, ପଛରେ ଗୋଟେ କଥା ଆଗରେ ଗୋଟେ କଥା, କିଛି କହିବାନି। ସେଇଭଳିଆ ମୋତେ ଖାଲି ବୁଝେ, ତୁ ନିଜକୁ ଟିକେ ଇଏ କର, ବହୁତ ବାଟ ଯିବାର ଅଛି। ଲୋକ ଏଇ କଥା ଯେ ସର୍ଟ ଟେମ୍ପର ହେଇଯାଏ, ଯେଉଁ ଲୋକ କାହାକୁ କେତେ କଥା କିଏ ଶୋଧିଛନ୍ତି ଏ ବର୍ଷ ମୁଁ ଦେଖିଛି।
ଆଜ୍ଞା ଆଜ୍ଞା।
ସେ କିନ୍ତୁ ତାର କିଛି ଫରକ ପଡ଼େନି, ସେ କିଛି କହେ ନା, ମୋର କିଛି ଫରକ ପଡ଼େନି। ମୁଁ ଯାହା ଅଛି ହବାର ଅଛି ଘଟୁଛି। ମୁଁ କିଛି ଏମିତି ସିଚୁଏସନ୍ ହେଲା, କେହି କ'ଣ ଚାହେଁ ବଦନାମ ହେବା ପାଇଁ?
ନିଶ୍ଚିତ ଭାବରେ।
ଗୋଟେ ସିଚୁଏସନ୍ ମୁଁ ଜାଣିଛି, ମୋ ପାଖରେ ଅଛି, ମୁଁ ଜାଣିଛି ତା ସିଚୁଏସନ୍।
ଏମିତି ବହୁତ କିଛି ଘଟଣା ଅଛି ଯାହା ସାମ୍ନାକୁ ଆସିବନି।
ବହୁତ ଘଟଣା ଅଛି, କାରଣ ତାକୁ ଯିଏ କ'ଣ କହେ, ସିଏ ଆପଣ ମିଡ଼ିଆ ଆଗରେ କହୁଛି ନା, ସେ ଜାଣି ସିଚୁଏସନ୍ଟା କ'ଣ, ଆମେ ଜାଣିଛୁ, ଆମ ବବୁଲୁ ଜାଣିଛି, ମୁଁ ଜାଣିଛି ସେ କେଉଁ ପରିସ୍ଥିତିରେ ଥିଲା, କେଉଁ ପରିସ୍ଥିତି ତାକୁ ଆମ ଚକ୍ର ପୁରା ଘେରିଗଲା। ସେ ମାନେ ଏମିତି ଗୋଟେ କଥା କାଟିପାରେନି। ତାର ଗୋଟେ ମାଇନସ୍ ପଏଣ୍ଟ ମୁଁ ଦେଖିଲି ଭାଇକି ଏତିକି କହିବି, ସେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ଭଲ ହେବ କଥା, ମାନେ ପ୍ରିୟ ମମତା ଏତେ ସେ କଥା କହିବେ ଟିକେ ସମସ୍ତଙ୍କର ପ୍ରିୟ ହେବାକୁ ଚେଷ୍ଟା କରି ଏତିକି ହଇରାଣ ହେଇଛି, ମାନେ କାହା ମନରେ କଷ୍ଟ ଦେବନି ବୋଲି ଚେଷ୍ଟା କରିକି ଏତିକି ହଇରାଣ କେବଳ ସେଇଥିପାଇଁ ହେଇଛି।
ଭଗବାନ କରନ୍ତୁ ଆପଣ ଦୁହିଁଙ୍କର ଯାତ୍ରା ଦୁନିଆ ମାନେ ଯାତ୍ରା ଲାଇଫ ବହୁତ ସୁରୁଖୁରୁରେ ଚାଲୁ, ଶୃଙ୍ଖଳିତ ଭାବେ ଚାଲୁ।
ଚାଲିବ, ଆମେ ଆଗକୁ
ଶେଷରେ ଦର୍ଶକମାନଙ୍କ ତରଫରୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଗୋଟେ ଛୋଟ ଡାଇଲଗ ଟିକେ।
ଡାଇଲଗ କହିବେନି, ଡାଇଲଗ ଦେଖୁଛନ୍ତି, ଏତେ ମ୍ୟୁଜିକ୍ ନାହିଁ, ଭଲ ଲାଗିବନି।
ହଁ, ଖାଲି ପଦେ, ଖାଲି ପଦେ ଗୋଟେ କିଛି।
କିଛି ନାହିଁ, ଆମ କଥା ହେଲେ ଭଲ ଲାଗିଲା।
ଆଜ୍ଞା।
ଏଇଭଳିଆ ଯାତ୍ରାକୁ ଭଲ ପାଆନ୍ତୁ।
ଆଜ୍ଞା।
ଏଇ ଆପଣ ଚ୍ୟାନେଲ ନୁହେଁ, ଏଇ ଯୋଉ ବୁମ୍ ଆଜି କଣ୍ଟ୍ରୋଭର୍ସିଟା ବଢ଼େଇ ଦେଇଛି।
ନିଶ୍ଚିତ।
କୋଉଠି ଫାଡ଼ିଲେ, କିଏ ଛିଙ୍କିଲେ, କ'ଣ କଲେ, ଯାତ୍ରା ଖବର ଆଇଲା ମାନେ ଚାଲିଲେ ସବୁ। ଓଡ଼ିଶାର ବହୁତ ମାନେ କଥା ରହିଯାଉଛି, ସେଇଟାକୁ ଲୋକଲୋଚନକୁ ଆଣନ୍ତୁ। ଯାତ୍ରା ତ ଅଛି, ରହିବ, ରହିଥିବ, କିନ୍ତୁ ଅପଡାଉନ୍ ଚାଲିଛି। ସିନେମା ଏମିତି କରିକି ବୁଡ଼ିଦେଲା।
ଅଯଥା କଣ୍ଟ୍ରୋଭର୍ସି କରି ଯାତ୍ରାଟାକୁ ନଷ୍ଟ କରନି।
କିଛି ଅଯଥା କଣ୍ଟ୍ରୋ ନା, ଭଲ ଯାତ୍ରାରେ ଖାଲି କଣ୍ଟ୍ରୋଭର୍ସି, ଆଉ କିଛି ନାହିଁ। ଆମ ଘର କଥାଟା ବାହାରକୁ ପଳଉଛି।
ନିଶ୍ଚିତ ଭାବରେ।
ଆପଣ ଆମ ଟିଆରପି ପାଉଛନ୍ତି, ମୁଁ ମାନୁଛି, ଯାତ୍ରାରୁ ନେଇକି ବହୁତ ଟିଆରପି ପାଇଛନ୍ତି। ତା ବୋଲି ଖାଲି ବେକାର କାଟି କାଟିକି ଗୋଟେ କ'ଣ ଭିଡ଼ିଓ କହିଥିବେ, ସେ କାଟି କାଟିକି ତାକୁ ଏମିତି କଣ୍ଟ୍ରୋଭର୍ସି କରୁଛନ୍ତି, ତମେ ପାଗଳ ହେଇଯିବେ। ମୁଁ ଗୋଟେ ସେଦିନ ଗୋଟେ ଜଣ ଇଣ୍ଟରଭ୍ୟୁ ଦେଉଥିଲି, କହିଲି ଆରେ ଇଏ କଲେ ଲେଖିଦେଲେ ସୂର୍ଯ୍ୟ ମନ୍ଦିର ମାଲିକ ମାରି ଦେଇଥାନ୍ତେ, ପାଢ଼ୀ ବାବୁଙ୍କୁ ପାଢ଼ୀ ବାବୁ ବଞ୍ଚେଇଦେଲେ। ମୁଁ କହିଛି ସେ କଥା, ଏ ସୂର୍ଯ୍ୟ ମନ୍ଦିର ମାଲିକ ମୋତେ ମାରି ଦେଇଥାନ୍ତେ, ମୁଁ ତ କହିନି। କହିଲି ଭାଇ, ସେ ଟ୍ୟାଗ ଲାଇନ୍ଟା କାହିଁ ପକେଇଛନ୍ତି ଆମେ, କିନ୍ତୁ ଆବଶ୍ୟକ ନଥିଲା। ମୁଁ କହିଲି ବାବୁଙ୍କ କତିରେ ଯେହେତୁ ଚାକିରି କରିଥିଲେ, ସୂର୍ଯ୍ୟ ମନ୍ଦିର କିଏ ଆସିନଥିଲେ, ବାବୁ ଯାଇ ଛିଡ଼ା ହେଇଥିଲେ, ସେ ମାରିଦେଲେ ବୋଲି ମୁଁ କହିଛି। କାହିଁ ମୁଁ ତ ବାବୁଙ୍କ ବିରୁଦ୍ଧରେ କହିନି, କାହିଁ ଆପଣ ଲେଖୁଛନ୍ତି? ନା ଲେଖିଦେଲେ ଭିଉ ଚାଲିବ। ମୁଁ ସେଇଟା ମିଛ କଥା, ଆମକୁ ଖରାପ ଲାଗିବ, ବାବୁ ଆମକୁ ଖରାପ ଭାବିବେ।
ନିଶ୍ଚିତ ଭାବରେ।
କାହିଁକି ଆମ କଥା ଅଛି, ସେଇଟା ଯୋଉଟା ସତ କଥା ସେଇଟା କୁହନ୍ତୁ। ଆଉ ଖାଲି ମିଛଟା ନେଇ କ'ଣ କଲା କଲା ଅଯଥା କଥା କହିକି ଯୋଉ ଡିଷ୍ଟର୍ବ କରୁଛନ୍ତି, ସେଇଟା ଦୁଃଖ ଲାଗୁଛି। ଯାତ୍ରା ଅଛି, ରହିବ, ରହିଥିବ, ଆଉ ବହୁତ ଚାଲିଛି।
ଆଗକୁ ଆଉ କ'ଣ ସ୍ୱପ୍ନ ଅଛି ଆପଣ ଫିଲ୍ମ, ସିରିଏଲ, ଓଡ଼ିଆ?
କିଛି ନାହିଁ, ଯୋଉଠି ଯାହା ମିଳିବ ସେଠି କରିବାର ଅଛି। କେତେ ଦିନ?
କେବେ ଓଡ଼ିଆ ଫିଲ୍ମରୁ କେବେ କିଛି
ହଁ, ସିରିଏଲ ଚାଲିଛି, କିନ୍ତୁ ମୁଁ ଟିକେ ଟାଇମ୍ ଦେଇପାରିବିନି। ଏମିତି ତ ଦେହ ଖରାପ ହେଇଗଲା। ଏବେ ପୁରା ରେଷ୍ଟ, କିନ୍ତୁ କ'ଣ କରିବା, ରେଷ୍ଟ ନାହିଁ। ଆଉ ଅଛି ବହୁତ ତରଙ୍ଗର ଏବେ ଆସିଥିଲା, ମୋ ସାଙ୍ଗଟା ଅଛି, ଅଫର ଦେଲା, ସମୟ ହେଲେ କରିବା। କିଛି ନାହିଁ, ଯାତ୍ରାରେ କିନ୍ତୁ ବଞ୍ଚିବାକୁ ଚାହେଁ। ବଡ଼ ସ୍ୱପ୍ନ କିଛି ନାହିଁ, ଜାହାଜ ଚଢ଼ିବା, ଏରୋପ୍ଲେନ୍ ଧରିକି ବୁଲିବା।
ଶେଷରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
କିଛି ନାହିଁ, ଆସନ୍ତୁ ଆମ ଯାତ୍ରା ଟିକେ ଦେଖନ୍ତୁ। ଆମ ଖାଲି ପାର୍ଟି ନୁହେଁ, ସବୁ ପାର୍ଟିର ଯାତ୍ରା ଦେଖନ୍ତୁ। ସବୁ ଯାତ୍ରା ବଞ୍ଚୁ, ସବୁ କଳାକାରକୁ ଭଲ ପାଆନ୍ତୁ, ସବୁ ପାର୍ଟି ଭଲ ବିଜନେସ୍ କରନ୍ତୁ, ଭଲ ଚାଲୁ। କାରଣ ବିଜନେସ୍ ହେଲେ କଳାକାର ବଞ୍ଚୁଛି। 40-50 ହଜାର କଳାକାର ଅଛନ୍ତି ଓଡ଼ିଶାରେ, ଯାତ୍ରା କଳାକାର। ସେ ଯାତ୍ରା ଯଦି ବନ୍ଦ ହେଇଯିବ, ବେକାର ହେଇଯିବ।
ନିଶ୍ଚିତ।
ଆସନ୍ତୁ, ଭଲ ପାଆନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ କ୍ଷିତୀଶ ଭାଇ। ଆପଣଙ୍କର ଯେଉଁ ଦମଦାର ଡାଇଲଗ୍ ଏବଂ ରାତିର ଯେଉଁ ସୁନେଲି ଲାଇଟ୍ ଆଲୁଅ ଭିତରେ ଆପଣଙ୍କର ଯେଉଁ ଅଭିନୟ ଆଉ ଆଜିର ଯେଉଁ ବାସ୍ତବ, ଆମେ ଯେଉଁ ସିଧା ଖୋଲା କଥା ହେବା, ୟା ଭିତରେ ବହୁତ ଫରକ। ବହୁତ ସିଧା ସାଧା ମଣିଷଟେ, ସଫା ହୃଦୟର ମଣିଷ। ଆପଣମାନେ ବେଶ ଅନୁଭବ କରୁଥିବେ, ୟାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଆପଣମାନେ ଦେଖିଥିବେ। ଏହା ମାଧ୍ୟମରେ ଆପଣମାନେ ଅନୁଭବ କରିପାରୁଥିବେ କ୍ଷିତୀଶ ଭାଇ କେତେ ଖୋଲା ହୃଦୟ ଏବଂ କେତେ ସଫା ହୃଦୟର ମଣିଷଟେ। ସମସ୍ତଙ୍କୁ ଅନୁରୋଧ, ଏଭଳି ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଯାତ୍ରା ସଂସ୍କୃତି ଆମର ଏ ଆମ ଓଡ଼ିଶାର ଅନେକ ସଂସ୍କୃତି ଭିତରେ ଯାତ୍ରା ହେଉଛି ଏକ ଅନ୍ୟତମ ସଂସ୍କୃତି। ତାକୁ ବଞ୍ଚାଇ ରଖିବା ପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ସମସ୍ତଙ୍କୁ ମୋର ଶେଷରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କୁ ନିବେଦନ, ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।